ଝିଅ ପୁଅ ଭେଦଭାବ ତ ମୁଁ ଫାଷ୍ଟରୁ ହିଁ କହିଛି, ଝିଅ ପୁଅ ଭେଦଭାବ ଟୋଟାଲି ରଖିବା କଥା ନୁହଁ। ଆଉ ସେ ଝିଅ ଏଇଥିରେ ବହୁତ ଜିନିଷ ଶିଖିବାର ଅଛି କି ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଂସ୍କୃତିକି ବି ଗୋଟେ ଝିଅ ଆଗକୁ ନେଇପାରିବ, କୌଣସି ପୁଅ ଆଉ ଝିଅର କୌଣସି ଭେଦଭାବ ନ ରଖିକି ନେଇପାରିବା। ଥିଲା ଫିଲ୍ମ ଗଞ୍ଜାମର କଲଚରକୁ ନେଇକି, ଓଡ଼ିଶାର କଲଚରକୁ ନେଇକି ବହୁତ ବଢ଼ିଆ ମୁଭି ହେଇଛି। ଆଉ ଲେଡ଼ିଜ୍ ଉପରେ ଡିଫରେନ୍ସ ଯେଉଁ ଆମେ ଦେଖୁଛନ୍ତି ବଏସ୍ ଲେଡ଼ିଜ୍ ଭିତରେ, ମେଲ୍ ଫିମେଲ୍ ଭିତରେ, ତ ଫିମେଲ୍ ମାନେ ବି ଏଥିରେ ବହୁତ କିଛି କରିପାରିବେ। ଡ୍ୟାନ୍ସ ହଉ, ବହୁତ ଏମିତିରେ ବି ଡ୍ୟାନ୍ସ ଆମେ ଜାଣିଛୁ ଲେଡ଼ିଜ୍ ମାନେ ବହୁତ ଉପରକୁ ଗଲେଣି। ବାକି ଫିର୍ ବି ବହୁତ ସାରା ଓଡ଼ିଶାର କଲଚର ଅଛି କି ଲେଡ଼ିଜ୍ ମାନେ ସେଇଟା କରିପାରିବେନି। ବାକି ମୁଭି ତୁମକୁ ଦେଖେଇଛି କି ଲେଡ଼ିଜ୍ ମାନେ ବହୁତ କିଛି କରିପାରିବେ। ହଁ, ସରକାରୀ ପ୍ରୋତ୍ସାହନ ବହୁତ ଆବଶ୍ୟକତା ରହିଛି, କାରଣ ଓଡ଼ିଶା ପିକ୍ଚର, ଓଡ଼ିଆ ପିକ୍ଚରକୁ ଆଜିକାଲି ଲୋକମାନେ ଦେଖୁନାହାନ୍ତି। ତ ସରକାର ଏଇଟା ଡିକ୍ଲେୟାର କରିଦେବେ କି ଓଡ଼ିଶାର କଲଚର, ଓଡ଼ିଶାର ଜିନିଷ ଜାଣିବା ଦରକାର, ତ ବହୁତ ବେଟର୍ ହେବ କି ଆମ ହାଉସଫୁଲ୍ ରହିବ ଆଉ ଓଡ଼ିଶାର ସଂସ୍କୃତି ପରମ୍ପରା ଆଗକୁ ୟା ଷ୍ଟେଟ୍ ବାହାରକୁ ବି ଯାଇପାରିବ। ଓଡ଼ିଆ ଫିଲ୍ମକୁ ଲୋକମାନେ ଦେଖୁନାହାନ୍ତି କାହିଁକି ନା ଆମେ ଯେତେ ବି ପିକ୍ଚର କରୁଛୁ, ଯେମିତି ଦମନ ହେଇଗଲା, ଦମନ ବହୁତ ବଢ଼ିଆ ମୁଭି ଥିଲା, କିନ୍ତୁ ଲୋକମାନେ ଫାଷ୍ଟ ତାକୁ ପ୍ରିଫର କରୁନଥିଲେ। କିଛି ଦିନ ଦେଖିଲେ, ସଂସ୍କୃତି ପରମ୍ପରା ଜାଣିଲେ, ଦେନ୍ ତାକୁ ଆମେ ଭଲ ଲାଗିଲା। ସେମିତି ଏଇଥିରେ ବି ବହୁତ ସାରା ଜିନିଷ ଶିଖିବାର ଅଛି, ବହୁତ ସାରା ଜିନିଷ ଦେଖିବାର ଅଛି, ଯେଉଁଟାକି ଆମେ ବାଘ ନାଚ ବହୁତ ଜଣ ଲୋକ ଭୁଲିଗଲେଣି। ସେ ବାଘ ନାଚ ଏବେ ଦେଖିଲେ ଆମେ ସଂସ୍କୃତି, ଆମେ ବାଘ ନାଚ ବହୁତ ଛୋଟବେଳେ ଦେଖୁଥିଲେ। ମୁଁ ଯେତେବେଳେ ବହୁତ ଛୋଟ ଥିଲି, ସେତେବେଳେ ବାଘ ନାଚ ହେଉଥିଲା। ଏବେ ବାଘ ନାଚ ବିଷୟରେ ଲୋକ ଜାଣି ବି ନାହାନ୍ତି, ଯେଉଁଟାକି ଏବେ ବାହାରେ ଆଉଟ୍ ଅଫ୍, ମୁଁ ଏବେ ରିସେଣ୍ଟଲି 2 ମନ୍ଥ ତଳେ ଦିଲ୍ଲୀରେ ଯାଇଥିଲି, ସେଇଠି ଗୋଟେ ଆର୍ଟ ଏକ୍ଜିବିସନ୍ ହେଇଥିଲା। ସେଇଠି ଆମର ଗଞ୍ଜାମର ପରମ୍ପରା ଜିନିଷ ଗୁଡ଼ାକ ସେଇଠି ଦେଖା ହେଇଥିଲା। ଲୋକମାନେ ସେଇଠି ଆଉଟ୍ ଅଫ୍ କଣ୍ଟ୍ରିରୁ ଆସିକି ଦେଖନ୍ତି, ସେଇଠି ପିକ୍ଚରକୁ କିଣନ୍ତି, ଲକ୍ଷ ଲକ୍ଷ ଟଙ୍କାରେ ପିକ୍ଚରକୁ ନେଇଯାଆନ୍ତି, କିଣନ୍ତି। କିନ୍ତୁ ଆଜି ଆମ ଓଡ଼ିଶାରେ ଓଡ଼ିଶା ଲୋକମାନେ ସେଇଟା ପସନ୍ଦ କରନ୍ତିନି, ଜାଣନ୍ତିନି। ଏବେ ଇଂଲିଶ ମିଡ଼ିୟମ୍ ଛୁଆଙ୍କୁ ପଚାରିଲୁ ବାଘ ନାଚ କ'ଣ, ସେଇଟା ଓଡ଼ିଶାରେ ଥିଲା କି ନଥିଲା, ସେଇଟା କ'ଣ ସେମାନେ ଜାଣନ୍ତିନି। ଓଡ଼ିଶା ନୃତ୍ୟ ବୋଲି କହିଲେ ଆମେ ଖାଲି ଭାବ କି ଓଡ଼ିଶାରେ ଗୋଟେ ନୁହଁ ଓଡ଼ିଶୀ ନୃତ୍ୟ, ସେମିତି ନୁହଁ। ବାଘ ନାଚ, ଏମିତି ବହୁତ ସାରା ଜିନିଷ ଅଛି ଓଡ଼ିଶାରେ, ଯେଉଁଟାକି ଆମେ ଦେଖିବା କଥା, ଜାଣିବା କଥା, ବୁଝିବା କଥା। ଆମ ଛୋଟ ପିଲାମାନଙ୍କୁ ସେଗୁଡ଼ାକୁ ବୁଝାଇବା କଥା। ଓଡ଼ିଶାର ସଂସ୍କୃତି ପରମ୍ପରା ଏଇଟାକୁ ଖାଲି ଆମ ବହିରେ ରହିଯାଉଛି। ଏବେ ବହୁତ ସାରା ଜିନିଷ ଫିଲ୍ମ, ଓଡ଼ିଶାର ବହୁତ ସାରା ଫିଲ୍ମ ଦେଖ, ଏଇଟା କେତେ ସୁନ୍ଦର ଫିଲ୍ମ ହେଇଛି, ଯେଉଁଟାକି ଲୋକ ଦେଖିନାହାନ୍ତି, ଜାଣୁନାହାନ୍ତି, ଟ୍ରେଲର ଦେଖି ଦେଉଛନ୍ତି। ସେଇଥିରେ ନାହିଁ, ଆସିକି ଫିଲ୍ମ ଦେଖନ୍ତୁ, କୁହନ୍ତୁ କେମିତି ହେଇଛି, ଦେନ୍ ତାପରେ ଜାଣିବେ ନା। ଆଉ That's all. ଝିଅ ପୁଅ ଭେଦଭାବ ତ ମୁଁ ଫାଷ୍ଟରୁ ହିଁ କହିଛି, ଝିଅ ପୁଅ ଭେଦଭାବ ଟୋଟାଲି ରଖିବା କଥା ନୁହଁ। ଆଉ ସେ ଝିଅ ଏଇଥିରେ ବହୁତ ଜିନିଷ ଶିଖିବାର ଅଛି କି ଓଡ଼ିଶାର ନୃତ୍ୟ, ଓଡ଼ିଶାର ସଂସ୍କୃତିକି ବି ଗୋଟେ ଝିଅ ଆଗକୁ ନେଇପାରିବ, କୌଣସି ପୁଅ ଆଉ ଝିଅର କୌଣସି ଭେଦଭାବ ନ ରଖିକି ନେଇପାରିବ ଆଗକୁ। ଆଉ ଏଥିରେ ବାଘ ନାଚ ଆମେ ସବୁବେଳେ ଦେଖ ଜାଣୁ କି ପୁଅ ପିଲା କରେ, ଏଥିରେ ଗୋଟେ ଝିଅ ବି ସେଇଟା କରିପାରିବ। ଏଇଟା ଆପଣଙ୍କୁ ଦେଖେଇଛି ମୁଭି, ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ। ଆଜିକା ଡେଟ୍ରେ ଝିଅମାନେ ଯେଉଁ ଦେଖିଲେ ସେ ଲୋକ କିଛି ଜିନିଷ ଶିଖିବେ। ଯେମିତି ବାହାରେ ଓଡ଼ିଶୀ ନୃତ୍ୟ ବି ହେଉଛି, ସେମିତି ସଂସ୍କୃତି ପରମ୍ପରା ଯେମିତି ହେଇଗଲେ ଭଲ ଭଲ ଯାତ୍ରା, ଭଲ ଭଲ ଇଏରେ ସେ ଝିଅମାନେ ବି ଏଇଟା ପରଫର୍ମ କରିବେ। ତ ପରଫର୍ମାନ୍ସ ଦେଲେ ବହୁତ ବେଟର୍ ହେବ।